ଯେଉଁ ଜୟନ୍ତୀ ଆଜି ଆମେ ପାଳନ କରୁଛୁ, ତାର ଆମେ ଗୋଟିଏ ବାର୍ତ୍ତା ଦେଉଛୁ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ଆଜି ବାବା ସାହେବଙ୍କର 133ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଅବସରରେ ଆମେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ତେଣୁ ଆମେ ଆଶା କରୁଛୁ, ବାବା ସାହେବ ଯେଉଁ ଚାରିଟା ସ୍ତମ୍ଭ ଯେଉଁଗୁଡ଼ାକ ସମ୍ବିଧାନ ରଚନା କରିଛନ୍ତି, ସେ ସମ୍ବିଧାନ କେମିତି ସୁରକ୍ଷା ରହିବ, ସେଇଟା ହିଁ ଆମର ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କ ଅନୁରୋଧ। ଏତିକି ମୋର ବକ୍ତବ୍ୟ।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଆଜି ଆମ ସଂଗଠନ ତରଫରୁ ଡାକ ବଙ୍ଗଳା ଛକଠାରୁ ଆମର ସମସ୍ତ କର୍ମକର୍ତ୍ତାମାନେ ଶୋଭାଯାତ୍ରାରେ ବାହାରି ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀରେ ଆଜି ଜିଲ୍ଲାପାଳଙ୍କ ପରିସରରେ ଥିବା ବାବାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ତା ସହିତ ଆଗକୁ ଅନୁସୂଚିତ ଜାତି ଏବଂ ଜନଜାତିର ବର୍ଗର ଲୋକମାନେ କେମିତି ନ୍ୟାୟ ପାଇବେ, ଏହା ଆମ ସଂଗଠନ ତରଫରୁ ପ୍ରୟାସ ଜାରି ରହିବ।